ଧନ୍ୟବାଦ ଜଣେଇବି ନନ୍ଦିଘୋଷକୁ, ପୁରା ଟିମ୍କୁ କି ରିଅଲ୍ ଏଷ୍ଟେଟ୍ କନକ୍ଲେଭ୍ ଅର୍ଗାନାଇଜ୍ କଲେ ଆଉ ବିଶେଷ କରିକି ଯାହା ଯାହା ସମସ୍ୟା ଅଛି ସେକ୍ଟରର, ଡେଭଲପର୍ସର, ବାୟର୍ସର, ସମସ୍ତଙ୍କର ସେଇ ସମସ୍ୟା ଗୁଡ଼ାକ ଏକ୍ସପ୍ରେସ୍ କରିବାର ବି ଅପରଚ୍ୟୁନିଟି ଦେଲେ and ସରକାର ପାଖକୁ ପହଞ୍ଚେଇବା ପାଇଁ ବି ଯାହା ଯାହା ଡିସ୍କସନ୍ ହେଲା, ସମସ୍ତେ ଅତିଥିମାନେ ବି କହିଲେ। ତ ନିଶ୍ଚୟ ଯେହେତୁ ଭୁବନେଶ୍ୱର, କଟକ ଗୋଟେ twin city and tier 2 cities specially ର ଗ୍ରୋଥ୍ ବହୁତ ଅଛି ପୁରା ଭାରତରେ ଯଦି ଦେଖିବ, ଟାୟାର 2 ସିଟିଜ୍ ମଧ୍ୟ ଜିଡିପିରେ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁଟ୍ କରିବେ। ତା ସାଙ୍ଗରେ ରିଅଲ୍ ଏଷ୍ଟେଟ୍ ସବୁଠୁ ହାଇଏଷ୍ଟ କଣ୍ଟ୍ରିବ୍ୟୁଟର ହେଇଯିବ, ଯେଉଁଥିପାଇଁ କି ଆବଶ୍ୟକତା ଅଛି କି ଏ ସେକ୍ଟରଟାକୁ କେମିତି ବେଶୀ ଫୋକସ୍ କରାଯାଉ, ତାକି ଯେତିକି ଫୋକସ୍ କରାହେବ, ଯେତିକି ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଯଦି ହେଇପାରିବ, ରୁଲ୍ସ ଗୁଡ଼ାକ ଗୋଟେ ଜାଗାରେ ରହିପାରିବ, ତାହେଲେ ଯେଉଁ ଆମର ବାୟର ମାନେ ଅଛନ୍ତି ସେମାନେ ହିଁ ଉପକୃତ ହେଇପାରିବେ, ଠିକ୍ ଭାବରେ ଘର ବି ପାଇପାରିବେ, ରେଗୁଲେଟ୍ ଆଉ ଟିକେ ହେଇପାରିବ। କାରଣ ଟ୍ରାନ୍ସପେରେନ୍ସି, ବାୟର୍ସର ଇଣ୍ଟରେଷ୍ଟ ସାଙ୍ଗରେ ପ୍ରମୋସନ୍ ବି ଦରକାର ସେକ୍ଟର। ତ ତା ସାଙ୍ଗରେ ଯେଉଁ ଇନଫ୍ରା ଡେଭଲପମେଣ୍ଟ, ଇନଫ୍ରାରେ ମୁଁ ବହୁତ ଫୋକସ୍ କଲି, କାରଣ ଇନଫ୍ରାର ହିଁ ପ୍ରୋବ୍ଲେମ୍ ଅଛି। ଯଦି ସରକାର ଇନଫ୍ରା ଉପରେ ଫୋକସ୍ କରିକି ଇନଫ୍ରାଟା ଠିକ୍ ଭାବରେ ବନେଇଦେବ, ତାହେଲେ ଡେଭଲପମେଣ୍ଟ ନିଶ୍ଚୟ ହେବ, ପ୍ଲାନ୍ ଡେଭଲପମେଣ୍ଟ ହେବ, ଅସୁବିଧା ହେବନି। ଲୋକମାନେ ଯେଉଁ ଅସୁବିଧା ଆଜିକା ଡେଟ୍ରେ ଫେସ୍ କରୁଛନ୍ତି, ବର୍ଷା ଦିନରେ କି ଗରମ ହେଉଛି, ତାପମାତ୍ରା ବଢ଼ୁଛି, ସଷ୍ଟେନେବଲ୍ ଇସ୍ୟୁଜ୍ ହେବନି। ସଷ୍ଟେନେବିଲିଟି ବି ଗୋଟେ ବଡ଼ ଏରିଆ ଫୋକସ୍ କରିବା ପାଇଁ। ତ ଏ ସବୁ ଜିନିଷ ଗୋଟେ କେଟର ହେଇକି ଗୋଟେ ପ୍ଲାନ୍ଡ ୱେରେ ସିଟିଟା ଡେଭଲପ୍ ହେଇପାରିବ।
ଲୋକମାନେ ଯେତେବେଳେ କି ଜାଗା ବାଡ଼ି କିଣୁଛନ୍ତି, ବହୁତ ସମୟରେ କନଫ୍ୟୁଜ୍ ହେଉଛନ୍ତି। ଯେମିତି ରେରାରେ ସେ କହୁଥିଲେ କି ରେରା ରେଜିଷ୍ଟ୍ରେସନ ହେଲେ କିଣନ୍ତୁ, ନହେଲେ ନାହିଁ। ତ ଏମିତି ଅନେକ କିଛି ଆପଣ ବି ଅନେକ କିଛି କଥାକୁ ନେଇ ମତ ରଖୁଥିଲେ।
ନିହାତି ରେରା ରେଜିଷ୍ଟ୍ରେସନ ହେଉଛି ମ୍ୟାଣ୍ଡେଟରୀ। ଯିଏ ବି କିଣୁଛନ୍ତି, କିଛି ପ୍ଲଟ୍ କିଣନ୍ତୁ କି ଘର କିଣନ୍ତୁ, ଆଗେ ଦେଖିବା ଦରକାର କି ରେରାର ନମ୍ବର ଅଛି କି ନାହିଁ, ଆପ୍ରୁଭ୍ଡ ଅଛି କି ନାହିଁ ପ୍ରୋଜେକ୍ଟ, ତାହେଲେ ହିଁ ଆଗକୁ ବଢ଼ିବା ଦରକାର। ଟ୍ରାକ୍ ରେକର୍ଡ଼ ବି ଦେଖିବା ଦରକାର। ତ ତାହେଲେ ବାୟର ମାନେ ଯେଉଁ ଅଛନ୍ତି ସେମାନେ ଠିକ୍ ପ୍ରୋଜେକ୍ଟରେ ଇନଭେଷ୍ଟ କରିପାରିବେ, ତାଙ୍କର ପଇସା ଗୁଡ଼ାକ ଠିକ୍ରେ ପ୍ରୋଟେକ୍ଟ ହେଇପାରିବ, କିଛି ଅସୁବିଧା ହେଲେ ବି ସେମାନେ ରେସ୍ କରିପାରିବେ। ବିନା ରେରାରେ କୌଣସି ପ୍ରୋଜେକ୍ଟରେ ଇନଭେଷ୍ଟ କରିବା କଥା ନୁହେଁ।
ଆଜି ନନ୍ଦିଘୋଷ ଟିଭିରେ ଯେଉଁ କନକ୍ଲେଭ୍ ହେଲା, ଏଇଟା କେମିତି ଦେଖୁଛନ୍ତି? ଲୋକଙ୍କ ଉପରେ ଏଇଟା କେତେ ଗୋଟେ ଇମ୍ପାକ୍ଟ ପଡ଼ିବ?
ବଢ଼ିଆ ଲାଗିଲା। ନିହାତି ଲୋକଙ୍କ ପାଖରେ ଗୋଟେ ଭଲ ମେସେଜ ବି ଗଲା, କାରଣ ଷ୍ଟେଜ୍ ଉପରେ ସେମାନେ ପାଇଲେ ଆମର ଯେଉଁ ଲ ମେକର୍ସ ମାନେ, ଆମେ ବି ମଧ୍ୟ ଥିଲୁ, ଯେଉଁମାନେ ରେଗୁଲେଟରୀ ବଡି ସେ ମଧ୍ୟ ଥିଲେ, ରିନାଉଣ୍ଡ ଚାର୍ଟାର୍ଡ ଆକାଉଣ୍ଟାଣ୍ଟରୁ ନେଇକି ଡେଭଲପରରୁ ନେଇକି ସମସ୍ତେ ଗୋଟେ ଜଏଣ୍ଟ ୱେରେ ଷ୍ଟେଜ୍ ଉପରେ ଥିଲେ। ଲୋକଙ୍କର ସମସ୍ୟାରୁ ନେଇକି, ଡେଭଲପର ସମସ୍ୟାରୁ ନେଇକି, ସରକାରରୁ କ'ଣ ଦରକାର, ସବୁ କିଛି ଗୋଟେ ପ୍ଲାଟଫର୍ମରେ ଡିସ୍କସ୍ ହେଇକି ଗୋଟେ ବ୍ରଡର ପିକ୍ଚର ସାମ୍ନାକୁ ଆସିଲା। ଆଉ ଧନ୍ୟବାଦ ଜଣେଇବି ନନ୍ଦିଘୋଷକୁ। ଆଶା କରୁଛି ଆଗାମୀ ଦିନରେ ବି ଏମିତି ଭଲ ଭଲ ପ୍ରୋଗ୍ରାମ କରନ୍ତୁ, ତାକି ଡେଭଲପମେଣ୍ଟର ସ୍କୋପ୍ ବଢ଼ିବ, ଲୋକଙ୍କର ଗୋଟେ ସରକାର ଉପରେ ଚାପ ବି ପଡ଼ିବ ଆଣ୍ଡ ନିୟମ କାନୁନ ଗୁଡ଼ାକ ସରଳ ହେଇପାରିବ ସେକ୍ଟରର ଗ୍ରୋଥ୍ ପାଇଁ। ଧନ୍ୟବାଦ।